ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ତନାଘନା। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବ ନେଲେ ବଡ଼ ବୈଠକ। ଏସ୍ସିଇଆରଟି ନିର୍ଦ୍ଦେଶିକା ଏବଂ ଓସେପା ନିର୍ଦ୍ଦେଶିକା ସାମିଲ। କ୍ରାଇମବ୍ରାଞ୍ଚରେ ଏଫଆଇଆର ଖୁବ୍ ଶୀଘ୍ର। କେନ୍ଦ୍ରାପଡ଼ା ପ୍ରଶାସନ ଶୁଣିଲାନି। ବିଡିଓ ଏବଂ ମହାକାଳପଡ଼ା ଆଇଏସ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜଧାନୀର ରାଜରାସ୍ତାରେ ଚାମେଲି ଓଝା। ବିଭିନ୍ନ ନେତା ଏବଂ ସମାଜସେବୀଙ୍କ ସମର୍ଥନ। ଅସୁସ୍ଥ ପରେ ହସ୍ପିଟାଲ ହେଲେ ଭର୍ତ୍ତି। ପୁଣି ଫେରିଲା କି କରୋନା? ଆନ୍ଧ୍ରପ୍ରଦେଶରେ କରୋନାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ପୁଣି ଆତଙ୍କ। ଓଡ଼ିଶା ସୀମାରେ ହାଇ ଆଲର୍ଟ, ଯାଞ୍ଚ ଜୋରଦାର। ନବ ଦାସ ହତ୍ୟା ମାମଲା ଦୀର୍ଘ ଦିନ ପରେ ମୁହଁ ଖୋଲି ସରକାରଙ୍କୁ ଟାର୍ଗେଟ କଲେ ଝିଅ ଦୀପାଳି। କହିଲେ, କୁଆଡ଼େ ଗଲା ସିବିଆଇ ତଦନ୍ତର ପ୍ରତିଶ୍ରୁତି? କାହିଁକି କରାଗଲାନି ନିର୍ବାଚନ ପ୍ରତିଶ୍ରୁତି ବୋଲି ପଚାରିଲେ ପ୍ରଶ୍ନ। ଟଙ୍କଧର ତ୍ରିପାଠୀଙ୍କୁ ବି କଲେ କଟାକ୍ଷ। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ଚଳଚଞ୍ଚଳ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ରଥ ଟଣା ପାଇଁ ପ୍ରଶାସନ ପକ୍ଷରୁ କରାଗଲା ସୁରକ୍ଷା ଅଭ୍ୟାସ ବା ମକ୍ ଡ୍ରିଲ୍। ପୁରୀ ସମୁଦ୍ର କୂଳ ଏବଂ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଅଭ୍ୟାସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚରେ ଏଫଆଇଆର ଦେଇ।